ବିଭିନ୍ନ ପ୍ରକାର କମିଟି ଆମର ବାଚସ୍ପତି ମହୋଦୟ ଗଠନ କରିଛନ୍ତି। ତନ୍ମଧ୍ୟରୁ ଲାଇବ୍ରେରୀ committee is one of that. ଏବଂ ସେଇ ଦୃଷ୍ଟିରୁ ଆଜି ଲାଇବ୍ରେରୀ କମିଟିର ଯେଉଁ ମେନ୍ କମିଟି ଆଜି ଅନ୍ତବାବୁ, ଅନନ୍ତ ଦାସ MLA ମାନ୍ୟବର, ତାଙ୍କରି ଅଧ୍ୟକ୍ଷତା ଅନୁଷ୍ଠିତ ହେଇଥିଲା। ଏବଂ ଯେହେତୁ ପ୍ରାୟ 69 ଜଣ ସଭ୍ୟ ଲାଇବ୍ରେରୀ କମିଟିରେ ସଭ୍ୟ ଅଛନ୍ତି ଏବଂ 69 ଜଣକୁ ଏକାଠି ବସେଇବା ସମ୍ଭବପର ହେଉନାହିଁ ଏବଂ ଆମର ମଧ୍ୟ ବି ଲାଇବ୍ରେରୀ କମିଟିର ବହୁତ କାର୍ଯ୍ୟ ରହିଛି, ସେଇ ଦୃଷ୍ଟିରୁ ଲାଇବ୍ରେରୀ କମିଟିକୁ, ମୁଖ୍ୟ କମିଟିକୁ ତିନୋଟି ସବ୍ କମିଟିରେ ବିଭକ୍ତିକରଣ କରିବା ପାଇଁ ଆଗରୁ ଆଲୋଚନା ହେଇଥିଲା ଏବଂ ଆଜି ତାକୁ ଏପ୍ରୁଭ୍ କରାଗଲା। ସେ ତିନୋଟି କମିଟି ହେଉଛି ବୁକ୍ ପରଚେଜ୍ କମିଟି, ଆଉ ଗୋଟେ ହେଲା ଆର୍କାଇଭ୍ କମିଟି, ଆଉ ଗୋଟିଏ ହେଲା ମଧ୍ୟ ବିଲ୍ଡିଂ କନଷ୍ଟ୍ରକ୍ସନ୍ କମିଟି। ଏବଂ ଏ ତିନୋଟି କମିଟିରେ ଏ 69 ଜଣ ସଦସ୍ୟମାନଙ୍କୁ ବାଣ୍ଟିକି ରଖାହେଇଛି, ଯାହାଫଳରେ ବୈଠକ ଗୁଡ଼ିକ କରିବା ସହଜ ହେବ। ଏବଂ ଆପଣ ସମସ୍ତେ ଜାଣିଥିବେ, 1936 ଏପ୍ରିଲ 1ରେ ଓଡ଼ିଶା ଗଠନ ହେଇଥିଲା ଏବଂ 1937 1ରେ ଦେଶର ରାଜ୍ୟର ପ୍ରଥମ ସରକାର କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କ ପ୍ରଧାନମନ୍ତ୍ରୀ ହେଇଥିଲା। ସେଇ 1937ରୁ ଆମର ଲାଇବ୍ରେରୀ ଓଡ଼ିଶାରେ, ଓଡ଼ିଶା ବିଧାନସଭା ଲାଇବ୍ରେରୀ ଗଠିତ ହେଇଛି ଏବଂ ସେତେବେଳେ ମାତ୍ର 127 ଖଣ୍ଡ ବହି ଥିଲା। ବର୍ତ୍ତମାନ ବିଧାନସଭାରେ ପ୍ରାୟ 75,000ରୁ ଅଧିକ ପୁସ୍ତକ ଅଛି। ଆଉ ଆପଣ ମଧ୍ୟ ଜାଣିବେ ଦରକାର ଯେ ଖାଲି ଅନେକ ଜାଗାରେ ଭାବୁଥିବେ ଯେ ଖାଲି ବହି ଗୁଡ଼ାକ ବୋଧେ ସେଥିରେ ରହିଛି, ଯେମିତି ଅନ୍ୟ ଆଡ଼େ ଲାଇବ୍ରେରୀ ଅଛି। କିନ୍ତୁ ଆମ ଲାଇବ୍ରେରୀର ଗୋଟେ ସ୍ୱତନ୍ତ୍ରତା ଅଛି। ଆମ ଲାଇବ୍ରେରୀରେ ପ୍ରତ୍ୟେକ ବର୍ଷ ଅତି କମ୍ ସେ କମ୍ 20-25 ଲକ୍ଷ ଟଙ୍କାର ପୁସ୍ତକ କ୍ରୟ ହେବା ସହିତ ଆମେ ମଧ୍ୟ ଅନଲାଇନ୍ ଫ୍ୟାସିଲିଟିଜ୍ ମଧ୍ୟ ଦେଇଛୁ, ଯାହାଫଳରେ ଯେଉଁ ବିଧାୟକମାନେ ଯିଏ ଚାହିଁବେ ସେ ମଧ୍ୟ ତା'ର ସୁବିଧା ନେଇପାରିବେ। ଅନେକ ସ୍କଲରମାନଙ୍କୁ ମଧ୍ୟ ସୁବିଧା ଦିଆହେଇଛି, ସ୍ପିକର ସୁବିଧା ଦେଇଛନ୍ତି, ସେମାନେ ଆସିକି ମଧ୍ୟ ଆମ ଲାଇବ୍ରେରୀକୁ ୟୁଜ୍ କରିପାରିବେ। ବର୍ତ୍ତମାନ ଆପଣ ଯଦି ଲାଇବ୍ରେରୀକୁ ଯିବେ, ତାହେଲେ ଆପଣ ଯେଉଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁ ଡିବେଟ୍ ହେଉଛି ତାର ମଧ୍ୟ ଆପଣ କପି ପାଇପାରିବେ, ତାକୁ ଦେଖିପାରିବେ। ଲୋକସଭା ଡିବେଟ୍ ତାକୁ ଦେଖିପାରିବେ, ରାଜ୍ୟସଭା ଡିବେଟ୍ରେ ମଧ୍ୟ ତାକୁ ଦେଖିପାରିବେ। House of Commons to House of ଲର୍ଡ଼ସର ସେ ରିପୋର୍ଟ ମଧ୍ୟ ପାଇପାରିବେ। Government of India report, Government of Odisha report, gazette ଏବଂ ତା ସହିତ ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ଯାହା ସବୁ ପ୍ରଶ୍ନ ହେଉଛି ତା ମଧ୍ୟ ସବୁ ଏଥିରେ ରହୁଛି। କଥା ହେଉଛି, ଆପଣ ଜାଣିବା ଉଚିତ ଯେ ଏଗୁଡ଼ିକ ପ୍ରପରଲି ପ୍ରିଜର୍ଭ ହେବା ଉଚିତ। ଅନେକ ସମୟରେ ପ୍ରପର ପ୍ରିଜର୍ଭେସନ୍ ନ ହେଉଥିବାରୁ ନଷ୍ଟ ହେଉଛି। ସେଥିପାଇଁ ଯେଉଁ ବିଲ୍ଡିଂଟା ଆପଣ ଭାବନ୍ତୁ ଆରମ୍ଭ ହେଇଥିଲା କେବେ, ପାଖାପାଖି 1989ରେ, ଏବଂ ବର୍ତ୍ତମାନ ତାକୁ ଆଉ ଟିକେ ଏକ୍ସଟେନସନ୍ କରିବା, ରିମଡେଲିଂ କରିବାର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ଆମେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ। ବାଚସ୍ପତି ଲେବୁଲରେ ମିଟିଂ ହେଇଥିଲା ଏ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ, ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ସହମତ ହେଇଥିଲେ, ଯାହାଫଳରେ ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଏକ୍ସଟେନସନ୍ ବିଲ୍ଡିଂ ମଧ୍ୟ କରାହେଉଛି। ସେ କାର୍ଯ୍ୟ ପ୍ରାୟ ସମାପ୍ତି ହେବା ପରେ କିଛି ଫର୍ଣ୍ଣିଚର ମଧ୍ୟ କିଣାଯାଇ ଆଉ ଯେଉଁମାନେ ସବୁ ଲାଇବ୍ରେରୀକୁ ବ୍ୟବହାର କରିବେ ସେମାନଙ୍କ ପାଇଁ କେମିତି କେଉଁଠି ହେବ ଡେସ୍କ ଇତ୍ୟାଦି ତାର ମଧ୍ୟ ବ୍ୟବସ୍ଥା କରାହେଉଛି। ମୋଟ ଉପରେ ଏସବୁ ବିଷୟରେ ଆଲୋଚନା କରାଯାଇଛି ଏବଂ ଏଟାକୁ ଗୋଟିଏ ଏଭଳି ଲାଇବ୍ରେରୀ କରାଯାଉଛି ଯାହାକି ଇଏ ଗୋଟିଏ ଯାହା କହନ୍ତି ମାନେ ପୁସ୍ତକ ହେଉଛି ଜ୍ଞାନର ଭଣ୍ଡାର। ଇଏ ପ୍ରତ୍ୟେକଙ୍କ ଯେ ଛାତ୍ର ଛାତ୍ରୀ ବିଧାୟକ ପ୍ରତ୍ୟେକ ପାଇଁ ଓଡ଼ିଆ ପାଇଁ ଇଏ ଗୋଟିଏ ଜ୍ଞାନର ଭଣ୍ଡାର ଯେଭଳି ହେବ ଏବଂ ସମସ୍ତେ ସୁବିଧା ପାଇବେ ତାର ସେଇ ବିଷୟରେ ସବୁ ଜଷ୍ଟ ଲାଇକ୍ ଆନ୍ସର୍ ପଡ଼ିବ।